ବର୍ତ୍ତମାନର ବଡ଼ ଖବର, ଧଳ ସାମନ୍ତ ଗ୍ୟାଙ୍ଗର ପିଲା କହି ଦାଦାବଟି ମାଗୁଥିବା ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ ପୁଲିସ। ବିଭିନ୍ନ ସ୍ଥାନରେ ସେମାନେ ଧମକ ଦେଇ ଦାଦାବଟି ଆଦାୟ କରୁଥିଲେ। ତେବେ ଚାଉଳିଆଗଞ୍ଜ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଦୁଇ ଜଣଙ୍କୁ ଆଜି ଗିରଫ କରାଯାଇଛି ବୋଲି ଅତିରିକ୍ତ ଡିସିପି ଅନିଲ ମିଶ୍ର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି।
2023 ତାରିଖରେ ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଥିଲା, ଯାହାର ସଂଖ୍ୟା ନମ୍ବର ହେଲା 165। ସେଥିରେ ଆମେ ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଯାହାଙ୍କର ଛତ୍ରବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଛୁ।
ବାସ୍ତବରେ ଏମାନେ ଡି ବ୍ରଦର୍ସ ଗ୍ୟାଙ୍ଗ ନା ଏମାନେ ପ୍ରିଟେଣ୍ଡ କରୁଥିଲେ?
ନା, ଏମାନେ ପ୍ରିଟେଣ୍ଡ କରୁଥିଲେ। ଏମାନେ ଧଳ ସାମନ୍ତର ଗ୍ୟାଙ୍ଗ ନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏମାନେ ନିଜ
ଏମାନେ କୋଉଠିକାର?
ଏମାନଙ୍କ ଘର ହେଉଛି, ଜଣଙ୍କର ଘର ହେଉଛି, ଜଣଙ୍କର ନାଁ ହେଲା ଆପଣଙ୍କର ମଣ୍ଟୁ ଓରଫ କମଳାକାନ୍ତ ବାରିକ, ଆଉ ଜଣେ ହେଲେ ବାବୁ ଆଲିଆସ୍ ଦିଲୀପ କୁମାର ଦାସ। ଏ ମଣ୍ଟୁ ତାଙ୍କ ଜଣଙ୍କର ଘର ହେଲା ଜଗତସିଂହପୁର, ଆଉ ଜଣଙ୍କର ହେଲା ଢେଙ୍କାନାଳ।
ଏମାନେ କାହିଁକି ଏମିତି ଡି ବ୍ରଦର୍ସ?
ଯେମିତି ଆଜିକାଲି ଖବରକାଗଜରେ କାହାର ନାଁ ବାହାରୁଛି, ସେମାନେ ଭାବୁଛନ୍ତି ଯେ ଗୋଟେ ଯଦି ବଡ଼ କୌଣସି ଗ୍ୟାଙ୍ଗଷ୍ଟରର ନାଁ ନେଲେ ଲୋକ ଭୟ କରିଯିବେ ଏବଂ ପଇସା ଦେଇଦେବେ। ସେଥିପାଇଁ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇକି ଏମାନେ ଏଇଟା ଏଇ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ମାନେ ଦୁଇ ଜଣ ଯାକ ମିଶିକି ଏ କାମ କରୁଥିଲେ।
କଟକ କେମିତି ଆସିଲେ? କଟକର?
କଟକ ଏ ରେଭେନ୍ସା କ୍ୟାମ୍ପସରେ ଜଣେ ରହୁଛନ୍ତି, ତାଙ୍କ ଭିତରୁ ଜଣେ ଟେମ୍ପୋରାରୀ ଜଣେ ରହୁଛନ୍ତି ରେଭେନ୍ସା କ୍ୟାମ୍ପସରେ, ଆଉ ଜଣେ ଜଗତସିଂହପୁର ତାଙ୍କ ଘର। ତେଣୁ କଟକ ସହିତ
ରେଭେନ୍ସା କ୍ୟାମ୍ପସରେ କେମିତି ରହିଲା?
ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ରେଭେନ୍ସା କ୍ୟାମ୍ପସ ବୋଲି ଦେଖାଉଛି। ତାଙ୍କ ବାପା କ'ଣ କାମ କରୁଥିଲେ, ସେଥିପାଇଁ ଆମେ ସେଟା ଭେରିଫିକେସନ୍ କରୁଛୁ।
ତାଙ୍କ ବାପା ରେଭେନ୍ସାରେ କାମ କରୁଛନ୍ତି?
ହଁ, ରେଭେନ୍ସା ପାଖାପାଖି କାମ କରୁଛନ୍ତି। ସେଠୁ ଯୋଉଠି ରହୁଛନ୍ତି ତାଙ୍କୁ ଆମେ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ତାଙ୍କ ଆଡ୍ରେସ୍ ସେ ଦେଇଛନ୍ତି ରେଭେନ୍ସା କ୍ୟାମ୍ପସ।
କେତେ
ବଟି କାହାକୁ 50,000, କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, ଏଇ ଟାଇପ୍ର। କୌଣସି ନିର୍ଦ୍ଧାରିତ ଆମାଉଣ୍ଟ ନାହିଁ, ବଟ୍ ମିନିମମ୍ 50,000 ବା ଲକ୍ଷେ ଟଙ୍କା ସେମାନେ ମାଗୁଛନ୍ତି।
ଗ୍ୟାଙ୍ଗରେ ଆଉ କିଏ ସବୁ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ, ଅନ୍ୟମାନଙ୍କୁ ନାହିଁ। ଏ ଦୁଇ ଜଣ ହିଁ କରୁଥିଲେ ବୋଲି ଆମ ପାଖରେ।
କ'ଣ ଅସ୍ତ୍ର ଫସ୍ତ୍ର ଧରା?
ହଁ, ଅଛି। ତାଙ୍କ ନାଁରେ କେସ୍ ଅଛି। ତାଙ୍କ ନାଁରେ ଏମାନଙ୍କ ନାଁରେ ପାଖାପାଖି ଚାଉଳିଆଗଞ୍ଜରେ ଗୋଟେ କେସ୍ ଯୋଉଟା ଅଛି କହିଲି, ଧଉଳି ଥାନାରେ ଗୋଟେ କେସ୍ ହେଇଛି, ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ଅଛି ଏବଂ ଢେଙ୍କାନାଳ ଥାନାରେ ଗୋଟେ କେସ୍ ଅଛି।
ଏକ୍ସଟର୍ସନ କେସ୍?
ହଁ, ସବୁ ଏକ୍ସଟର୍ସନ।
ସାର୍, ତାଙ୍କର କ'ଣ ସିଜ୍ କରାଯାଇଛି?
ସମସ୍ତେ ଏମିତି ତାଙ୍କର ମୋଡସ୍ ଅପରେଣ୍ଡି ହେଲା ଏ ଦୁଇ ଜଣ ଅଭିଯୁକ୍ତଙ୍କର, ଏମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଟେଲିଫୋନ୍ କରିକିରି ଆମେ ହେଉଛୁ ଧଳ ସାମନ୍ତ ଗ୍ୟାଙ୍ଗର ସଦସ୍ୟ, ଆମକୁ ପ୍ରୋଟେକ୍ସନ୍ ମନି ଦିଅନ୍ତୁ ବୋଲି ଧମକ ଚମକ ଦେଉଥିଲେ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ସେଇଆ।
କେବଳ ଧଳ ସାମନ୍ତ, ଆଉ କେହି?
ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କମ୍ପ୍ଲେନାଣ୍ଟକୁ ପଚାରୁଛୁ, ସେମାନେ ଧଳ ସାମନ୍ତ କଥା ହିଁ କହୁଛନ୍ତି।
ୱେପନ୍ସ କିଛି ଥିଲା ତାଙ୍କ ପାଖରେ? ୱେପନ୍ସ କିଛି ଥିଲା?
ୱେପନ୍ସ ନାହିଁ କିଛି।
ଆମ ଟେରିଟୋରି
ଏଠି ସାର୍, ଛତ୍ର ବଜାର ସେ ଲୋକଟା ସାଙ୍ଗରେ କେମିତି କଣ ହେଲା?
ନା, ଛତ୍ର ବଜାରରେ ସେ ତାଙ୍କର ଗୋଟିଏ ଅଛି, ଯେଉଁ ଆମର ଡାଲି ଚାଉଳ ବ୍ୟବସାୟ କରନ୍ତି। ତେଣୁ ତାଙ୍କ ନମ୍ବର ସେ ଯେହେତୁ ଏଇ ପାଖାପାଖି ରହୁଛନ୍ତି, ତାଙ୍କ ନମ୍ବର ସେ କଲେକ୍ସନ୍ କରିଥିବେ। ସମହାଉ ସେ ଜଗତସିଂହପୁରରେ ରହୁଛନ୍ତି, କଟକରେ ମଧ୍ୟ ଟେମ୍ପୋରାରୀ ହିସାବରେ ରହୁଛନ୍ତି ଯିଏ ଆମର ଅଭିଯୁକ୍ତ। ତେଣୁ ନମ୍ବର କଲେକ୍ସନ୍ କଲା ପରେ ତାଙ୍କୁ ଫୋନ୍ କରିଥିଲେ। ତାଙ୍କୁ ପ୍ରଥମ ଥର ଫୋନ୍ କରି ଧମକେଇଲା ପରେ ସେ ତାଙ୍କ ମ୍ୟାଡ଼ାମକୁ ଦେଲେ। ତାଙ୍କ ମ୍ୟାଡ଼ାମ ମଧ୍ୟ ଫୋନ୍ରେ ଧରିଲେ। ଯିଏ ଆମର ଅଭିଯୋଗ କରିଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କୁ ଦେଲେ ଫୋନ୍, ସେ ନିଜେ ଧରିଲେ। ତାପରେ ସେ ଆସିକି ଥାନାରେ ଜଣେଇଲେ। ଥାନାରେ ଜଣାଇବା ପରେ ଆମର ଏଇଟା 6 ମାସ, ଜୁନ୍ ମାସରୁ ଆମେ ଏ ଗ୍ୟାଙ୍ଗ ସମ୍ପର୍କରେ ଲାଗିଥିଲୁ ଏବଂ ଆଜି ଆମକୁ ସଫଳତା ମିଳିଲା। ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯିବ।
କୋଉଠି ରହୁଛନ୍ତି କମ୍ପ୍ଲେନାଣ୍ଟ?
ମହାନଦୀ ବିହାର। ତାଙ୍କର ବ୍ୟବସାୟ ଅଛି ଛତ୍ର ବଜାରରେ।
ଫୋନ୍ ଯୋଗେ ଧମକ ଚମକ ଦେଇକି ଆଦାୟ କରୁଥିଲେ, ଡାଇରେକ୍ଟ ଯାଆନ୍ତି
ନା, ଡାଇରେକ୍ଟ ନାହିଁ, ସବୁ ଫୋନ୍ ମାଧ୍ୟମରେ। ପଇସା ନେଲା ବେଳକୁ ଡାଇରେକ୍ଟ ଯିବେ। ଯେମିତିକି ଢେଙ୍କାନାଳରେ ପଇସା ସେମାନେ କ୍ୟାସ୍ରେ ଗ୍ରହଣ କରିଛନ୍ତି, ଅନ୍ୟମାନଙ୍କୁ ସବୁ
ଆଗ କିଛି ନେଇନାହାନ୍ତି?
ନା, ଅନ୍ୟ କାହାଠୁ ଟଙ୍କା ନେଇନାହାନ୍ତି। କେବଳ ଧମକ ଦେଇଛନ୍ତି, ଟଙ୍କା ମାଗିଛନ୍ତି।
କେତେ ଜଣ ମାଗିଛନ୍ତି?
ପାଖାପାଖି ବର୍ତ୍ତମାନ ଆମର ଚାରି ଜଣ।
ଠିକ ଅଛି।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ପାଇଛୁ ଚାରି ଜଣ। ମାନେ ହୁଏତ ଆଉ କାହାକୁ ମାଗିଥାଇପାରନ୍ତି, ସେମାନେ ରିପୋର୍ଟ ଦେଇଥିବେ କି ନାହିଁ ଆମେ ଜାଣିନୁ। ଆମ ପାଖରେ ବର୍ତ୍ତମାନ ଲିଖିତ ଭାବରେ ଚାରି ଜଣ ଲୋକ ଦେଇଛନ୍ତି। ଯେମିତିକି ଚାଉଳିଆଗଞ୍ଜରେ ଗୋଟେ କେସ୍ ହେଇଛି, ଧଉଳିରେ ଗୋଟେ କେସ୍ ହେଇଛି, ଢେଙ୍କାନାଳରେ ଗୋଟେ ହେଇଛି ଏବଂ ଲକ୍ଷ୍ମୀସାଗର ହେଇଛି। ସୋ ଫୋର୍ ଭିକ୍ଟିମ୍ସ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିଛୁ, ଯେଉଁମାନଙ୍କ ରିପୋର୍ଟରେ କେସ୍ ହେଇଛି।
ତ ପେଶାରେ ଏମାନେ କ'ଣ କ'ଣ କରନ୍ତି?
କିଛି ପେସା ନାହିଁ ଏମାନେ ଏଇ କାମ, ତାଙ୍କର କିଛି ପେସା ନାହିଁ। ଏମିତି ଏଇ ସବୁ କାମ, ଅପରାଧିକ କାର୍ଯ୍ୟକଳାପ।
ତାଙ୍କ ହଜବେଣ୍ଡକୁ ଫୋନ କଲେ?
ହଁ, ଯିଏ ବିଜନେସ୍ କରନ୍ତି ତାଙ୍କୁ ଫୋନ୍ କଲେ। ସିଏ ତାପରେ ଫୋନ୍ଟା ପାଇକି ତାଙ୍କ ମ୍ୟାଡ଼ାମକୁ ଦେଇଦେଲେ।
ତାଙ୍କୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.